କୁହନ୍ତୁ।
କୁକୁରର ଦୁଇଟି ଛୁଆ ଥିଲେ, ଗୋଟିଏ କଳା, ଗୋଟିଏ ମାଟିଆ। ଦିନେ ତିନିଜଣ ବୁଲି ବାହାରିଲେ। ଆଗରେ ନଈଟିଏ ପଡ଼ିଲା। ତିନି ଜଣ ପହଁରି ପହଁରି ନଈ ପାରି ହେଲେ।
ଠିକ ଅଛି।
ହଉ, ଧନ୍ୟବାଦ, ଧନ୍ୟବାଦ।
ଗଲା ଉଡ଼ି। ଚଢ଼େଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା।
ହୁଁ ହୁଁ
ଜାଣତରେ କର।
ପାଣି ପିଉ ପିଉ ସେ ପୋଖରୀରେ ବୁଡ଼ିଗଲା। ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, ଠିକ ଅଛି, ମୁଁ
ବିଲେଇ କହିଲା, ଠିକ ଅଛି, ହେଲେ ମୁଁ ତୋତେ ଖାଇବି।
ଠିକ ଅଛି। କହ।
କହୁନୁ।
ହେଲେ
ହେଲେ ମୁଁ ତତେ ଖାଇବି।
ଠିକ ଅଛି।
ଓକେ, କଣ ତୁମର?
ବିଷୟ ହେଉଛି ବେଲୁନ।
ଦେଖି ପଢିବଟି।
ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। ସେ ମିକିକୁ ବେଲୁନ ସବୁ ଦେଲେ, କହିଲେ, ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ ଦୁଇଟି ବେଲୁନ ଚିକୁକୁ ଦେଲା, ନିଜେ ତିନୋଟି ବେଲୁନ ରଖିଲା।
ଧନ୍ୟବାଦ, ବଢିଆ ପଢୁଛି ଝିଅ ଆମର। ପୁଅ, ବିଷୟ ନା କଣ?
ହାତୀ ପିଠିରେ ଛେଳି।
ହାତୀ ପିଠିରେ ଛେଳି। ଦେଖି ପଢିବଟି।
ବଣରେ ବଣରେ ହାତୀଟିଏ ଶୋଇଥିଲା।
ବଟୁ ପିଠିରେ।
ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ।
ହଁ, ବଢିଆ। ଆଉ ଧନ୍ୟବାଦ। ଆଚ୍ଛା।